ମୋତେ ଟିକେ ଦୟା କର, ମୋ ପୁଅକୁ ବଞ୍ଚାଇ ଦିଅ। ଆପଣଙ୍କ ସମସ୍ତଙ୍କ ସାହାଯ୍ୟରେ ମୋ ପୁଅର ଜୀବନ ବଞ୍ଚିଯିବ। ଏମିତି ବାପା ଦୁଇ ନାତି ନାତୁଣୀଙ୍କୁ ଧରି ଘର ଘର ବୁଲି ସାହାଯ୍ୟର ଭିକ୍ଷା ମାଗୁଛନ୍ତି। ପୁଅ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ଶୋଇ ରହିଛି, ଜୀବନ ସହ ସଂଘର୍ଷ କରୁଛି। ହାତରେ ଥାଳି ଧରି ଭିକ ମାଗିବାକୁ କାହାକୁ ବା ଭଲ ଲାଗେ, କିନ୍ତୁ କ'ଣ କରିବେ, ପରିସ୍ଥିତି ଆଜି ପରିବାରକୁ ଏହି ମୋଡ଼ରେ ଛିଡ଼ା କରିଛି। ତାଙ୍କର ରୋଜଗାରିଆ ପୁଅ ଏବେ ରୋଗରେ ଛଟପଟ ହେଉଛି। ପୁଅକୁ ବଞ୍ଚାଇବା ପାଇଁ ଏମିତି ଘର ଘର ବୁଲି ସାହାଯ୍ୟର ଭିକ୍ଷା ମାଗୁଛନ୍ତି ବାପା। ଏ କରୁଣ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଚମ୍ପାମାଳ ପଞ୍ଚାୟତ ଅନ୍ତର୍ଗତ ହନୁମାନପାଲି ଗ୍ରାମର ସୌମିତ୍ରୀ ମେହେରଙ୍କର। ବାପା ଦଶରଥ ମେହେର ତାଙ୍କ ପୁଅ ସୌମିତ୍ରୀଙ୍କୁ ବଞ୍ଚାଇବା ପାଇଁ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ସୌମିତ୍ରୀ ଆଜକୁ 2 ବର୍ଷ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ସେ ବମ୍ବେ ଯାଇ 9 ମାସ ରହି ଟିକେ ଭଲ ହୋଇ ଆସିଥିଲେ। ଡାକ୍ତର ତାଙ୍କୁ 2 ମାସ ପରେ ଆସିବା ପାଇଁ କହିଥିଲେ, କିନ୍ତୁ ତାଙ୍କ ପାଖରେ ଥିବା ସମସ୍ତ ଟଙ୍କା, ସୁନା, ରୂପା ଔଷଧ ପାଇଁ ବିକ୍ରି କରିସାରିଛନ୍ତି। ଏବେ ପରିବାର ଲୋକେ ପୁରା ନିରାଶ୍ରୟ। ଔଷଧ ଟିକେ କିଣିବା ପାଇଁ ପାଖରେ ପଇସା ନାହିଁ। ଏମିତିକି ପରିବାରକୁ ଦାନା ମୁଠାଏ ହେଇପାରୁନି। ଏବେ ନିରୀହ ବୁଢ଼ା ବାପା ଘର ଘର ବୁଲି ଭିକ୍ଷା କରୁଛନ୍ତି ଆଉ ଆଶା କରୁଛନ୍ତି ପୁଅକୁ ବଞ୍ଚାଇବା ପାଇଁ।
ମୋତେ କ୍ୟାନ୍ସର ହେଇଛେ। ମୁଁ ଯାଇକିରି ଥିଲି ବମ୍ବେରେ, 9 ମାସ ଥିଲି। ଟ୍ରିଟମେଣ୍ଟ ହେଇକିରି ଟିକେ ଭଲ ଲାଗିଲା ଯେ ଘରକେ ଆସିଛେଁ। ଏବେ ଫେନ୍ ବାହାରି ପଡ଼ିଲା ଡିଜିଜ୍। ମାଗି ଯାଚିକିରି ଖର୍ଚ୍ଚା ପତ୍ର କରୁଛେଁ ମୁଇଁ। ଏବେ ମୋର୍ ହାତେ ପନ୍ତେ କିଛି ନାଇଁନ, ମୁଇଁ ଏକଲା କମାଣି ଲୋକ। ଇହାଦେ ମାଗି ଯାଚିକିରି ଛୁଆ ପିଲା ସବୁ ପୋଷୁଛୁଁ। ସରକାର ମୋତେ ଯଦି ଦୟା କରିତେ ବୋଲେ, କିଛି ସାହାଯ୍ୟ କରତେ ବୋଲେ ମୋତେ ଭଲ ହେବାର ମୋତେ ସମ୍ଭାବନା ଭଲ ଲାଗୁଛେ।
ସାମ୍ନାରେ ଦୃଶ୍ୟକୁ ଦେଖିଲେ କାହାର ବି ଆଖିରେ ଲୁହ ଆସିଯିବ। ଗାଁ ଲୋକେ ବି କିଛି ସାହାଯ୍ୟ କରିବାକୁ ଚାହିଁଛନ୍ତି, ହେଲେ ମିଳିଥିବା ଅର୍ଥରେ ଚିକିତ୍ସା କରିବା ଅସମ୍ଭବ। ଆପଣମାନେ ଚାହିଁଲେ ବି ସୌମିତ୍ରଙ୍କୁ ସହଯୋଗର ହାତ ବଢ଼ାଇ ପାରିବେ। ତାଙ୍କୁ ସହଯୋଗ କରିବାକୁ ଚାହୁଁଥିଲେ ନିମ୍ନଲିଖିତ ଠିକଣାରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ ଅବା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଅର୍ଥରାଶି ପଠାଇ ପାରିବେ। ତାଙ୍କର State Bank of India account number 35160764327, IFSC code SBIN0007079। ଆଉ ଫୋନ୍ ନମ୍ବର ହେଲା 9937695342। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥିବେ, ତାହେଲେ ଏହି ଠିକଣାରେ ସାହାଯ୍ୟ କରିପାରିବେ। ହୁଏତ ଆପଣଙ୍କର ଏହି ସାହାଯ୍ୟରେ ସୌମିତ୍ରୀଙ୍କ ଜୀବନ ବଞ୍ଚିଯାଇପାରେ। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।